ରାଇଟ୍ ଇନଫୋ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଭାରତର ଏମିତି ଗୋଟିଏ ରାଜ୍ୟ ବିଷୟରେ ଜାଣିବାକୁ ଯାଉଛେ, ଯେଉଁ ରାଜ୍ୟର କି ଜନଜାତି ଅତି ନିରୀହ ଅଟନ୍ତି। ଏହି ରାଜ୍ୟର ରାଜଧାନୀକୁ ମନ୍ଦିର ମାଳିନୀ ମଧ୍ୟ କୁହାଯାଇଥାଏ। ଏମିତି ଗୋଟିଏ ରାଜ୍ୟ ଯେଉଁଠାରେ ଅଛି ଦୁନିଆର ସବୁଠାରୁ ପୁରୁଣା ପଥର ଏବଂ ଯେଉଁଠାରେ ଦେଖିବାକୁ ମିଳିବ ଅନେକ ପ୍ରକାରର କଳାକୃତି। ଏମିତି ଗୋଟିଏ ରାଜ୍ୟ ଯେଉଁଠାରେ ପଶୁପକ୍ଷୀମାନଙ୍କ ପାଇଁ ସ୍ୱର୍ଗ ଅଟେ। ରୟାଲ ବେଙ୍ଗଲ ଟାଇଗର ଠାରୁ ହ୍ୱାଇଟ୍ ଟାଇଗର ଏବଂ ଅନେକ ପ୍ରଜାତିର ପକ୍ଷୀ ଏଠାରେ ଦେଖିବାକୁ ମିଳିଥାଏ। ଏହି ରାଜ୍ୟର ସୁନ୍ଦରତା ଆପଣମାନଙ୍କୁ ମୋହିତ କରିଦେବ। ଏଠାରେ ଥିବା ସମୁଦ୍ର କୂଳ ଆପଣମାନଙ୍କୁ ଏତେ ଭଲ ଲାଗିବ ଯେ ସେଠାରୁ ଆସିବା ପାଇଁ ଜମାରୁ ଇଚ୍ଛା ହେବ ନାହିଁ। ସୋ ଫ୍ରେଣ୍ଡ, ଆମେ କଥା ହେଉଛେ ଭାରତର ଅନୋଖେ ରାଜ୍ୟ ଓଡ଼ିଶା ବିଷୟରେ, ଯେଉଁ ରାଜ୍ୟ କି ଭାରତର ଗୋଟିଏ ପୁରୁଣା ରାଜ୍ୟ ଅଟେ। ଏହି ଓଡ଼ିଶା ରାଜ୍ୟକୁ ପ୍ରଥମେ କଳିଙ୍ଗ ଏବଂ ଉତ୍କଳ ନାମରେ ନାମିତ କରାଯାଇଥିଲା। କିଛି ସମୟ ଗଲା ପରେ ଏହାର ନାମ ଓଡ଼ିଶା ରଖାଗଲା। ତାପରେ 2011ରେ ଏହି ରାଜ୍ୟର ନାମ ଓଡ଼ିଶାରୁ ଓଡ଼ିଶା କରିଦିଆଗଲା। ଓଡ଼ିଶାକୁ ମୋଗଲ ସାମ୍ରାଜ୍ୟ ସମେତ ଇଂରେଜମାନେ ମଧ୍ୟ କବ୍ଜା କରି ରଖିଥିଲେ। ପରେ ଅଶୋକ ସମ୍ରାଟ ମଧ୍ୟ ଓଡ଼ିଶାକୁ ଆକ୍ରମଣ କରିଥିଲେ। ସମ୍ରାଟ ଅଶୋକ ବିଷୟରେ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ସମ୍ରାଟ ଅଶୋକ ଜଣେ ମହାନ ଯୋଦ୍ଧା ଥିଲେ। ସେ ଭାରତର ପ୍ରାୟ ସବୁ ରାଜ୍ୟ ସମେତ ଆଖପାଖ ଦେଶର ମଧ୍ୟ ବହୁତ ରାଜ୍ୟକୁ ତାଙ୍କ ଯୁଦ୍ଧ କୌଶଳରେ ହାସଲ କରି ରଖିଥିଲେ। ଓଡ଼ିଶାରେ ଯେତେବେଳେ କଳିଙ୍ଗ ଶାସନ ଚାଲିଥିଲା, ସେତେବେଳେ ସମ୍ରାଟ ଅଶୋକ ଓଡ଼ିଶାକୁ ଆକ୍ରମଣ କରିଥିଲେ। କଳିଙ୍ଗ ଯୁଦ୍ଧ ସମୟରେ କଳିଙ୍ଗର ଲକ୍ଷ ଲକ୍ଷ ସୈନ୍ୟ ଯୁଦ୍ଧରେ ଶହୀଦ ହୋଇଥିଲେ ଏବଂ ଏହି ଯୁଦ୍ଧରେ ହୋଇଥିବା ରକ୍ତପାତକୁ ଦେଖି ସମ୍ରାଟ ଅଶୋକ ଚଣ୍ଡାଶୋକରୁ ପରିବର୍ତ୍ତନ ହୋଇ ଧର୍ମାଶୋକ ପାଲଟି ଯାଇଥିଲେ। ତାପରେ ଧର୍ମାଶୋକ ହେଲା ପରେ ଅଶୋକ ସମ୍ରାଟ ଧର୍ମ ଗ୍ରହଣ କରିନେଇଥିଲେ। ସମ୍ରାଟ ଅଶୋକଙ୍କ ଏହି ଘଟଣାକୁ ମନେ ରଖିବା ପାଇଁ ଭୁବନେଶ୍ୱରରେ ଶାନ୍ତିସ୍ତୂପ ଧଉଳିଗିରି ନିର୍ମାଣ କରାଯାଇଥିଲା। ତା ଛଡ଼ା ଓଡ଼ିଶାରେ ସମ୍ବଲପୁରୀ ଶାଢ଼ୀ ସାରା ବିଶ୍ୱରେ ଫେମସ୍ ଅଟେ ଏବଂ ଏହି ଶାଢ଼ୀ ହାତରେ ବୁଣା ଯାଇଥାଏ। ଓଡ଼ିଶାର ସବୁଠାରୁ ଧାର୍ମିକ ସ୍ଥାନ ଜଗନ୍ନାଥ ମନ୍ଦିର ପୁରୀ ଏବଂ ଭଗବାନ ଜଗନ୍ନାଥଙ୍କ ରଥଯାତ୍ରା ପ୍ରସିଦ୍ଧ ଅଟେ। କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଦେଖିବା ପାଇଁ ପ୍ରତିବର୍ଷ ଭାରତ ଏବଂ ଭାରତ ବାହାରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସିଥାନ୍ତି। ଓଡ଼ିଶା ଗୋଟିଏ ଧାର୍ମିକ ରାଜ୍ୟ ଅଟେ ଏବଂ ବିଶ୍ୱର ଚାରିଧାମ ମଧ୍ୟରୁ ଗୋଟିଏ ଧାମ ବା ପୁରୀ ଧାମ ଏହି ଓଡ଼ିଶାରେ ରହିଅଛି। ଏଠାରେ ବା ପୁରୀ ମନ୍ଦିରରେ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ପୂଜା କରାଯାଇଥାଏ। ଜଣେ ବ୍ୟକ୍ତି ନିଜ ଜୀବନକାଳ ମଧ୍ୟରେ ଏହି ପୁରୀ ମନ୍ଦିରକୁ ଦର୍ଶନ ନିଶ୍ଚୟ କରିବା ପାଇଁ ଆସିବା ଦରକାର। ଚାରିଧାମ ମଧ୍ୟରୁ ପୁରୀ ଧାମ ହେଉଛି ଅନ୍ୟତମ। ବାକି ତିନୋଟି ଧାମ ହେଉଛି ଦ୍ୱାରିକା, ରାମେଶ୍ୱରମ ଏବଂ ବଦ୍ରିନାଥ ଧାମ। ଓଡ଼ିଶା ରାଜ୍ୟର ଓଡ଼ିଶୀ ଡ୍ୟାନ୍ସକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଓଡ଼ିଶୀ ଡ୍ୟାନ୍ସକୁ ସାରା ଦୁନିଆରେ ଦେଖିବା ପାଇଁ ଭଲ ପାଇଥାନ୍ତି ଏବଂ ଓଡ଼ିଶା ଡ୍ୟାନ୍ସକୁ ଦେଖିବା ଏବଂ ଶିଖିବା ପାଇଁ ବହୁତ ଦୂରରୁ ଲୋକମାନେ ଆସିଥାନ୍ତି। ଓଡ଼ିଶୀ ନୃତ୍ୟର ପ୍ରତିଟି ଷ୍ଟେପ୍ ଏବଂ ମୁଦ୍ରା ଆକର୍ଷଣୀୟ ହୋଇଥାଏ। ଓଡ଼ିଶାର ଏହି ଓଡ଼ିଶୀ ଡ୍ୟାନ୍ସ କଳାକୁ ସବୁଠାରୁ ପୁରୁଣା ମନାଯାଇଥାଏ। ଓଡ଼ିଶାରେ ବହୁତ ଗୋଟିଏ ପର୍ବ ପାଳନ କରାଯାଇଥାଏ, ଯେଉଁ ପର୍ବର କି ବହୁତ ସବୁ ଇମ୍ପୋର୍ଟାନ୍ସ ରହିଛି। ଏହି ପର୍ବ ସବୁ ଓଡ଼ିଶାର କଳା ଓ ସଂସ୍କୃତିକୁ ଉଜାଗର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଓଡ଼ିଶାର ମୁଖ୍ୟ ପର୍ବ ମଧ୍ୟରେ ହେଲା କଳିଙ୍ଗ ଫେଷ୍ଟିଭାଲ, ଚନ୍ଦନ ଯାତ୍ରା, ଯେଉଁ ଯାତ୍ରା କି 21 ଦିନ ପର୍ଯ୍ୟନ୍ତ ହୋଇଥାଏ, ଦୁର୍ଗା ପୂଜା, କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ଏବଂ ଆଷାଢ଼ ମାସରେ ହେଉଥିବା ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା, ଯେଉଁଠାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ହୋଇଥାଏ। ତାପରେ ସମ୍ବଲପୁରର ଶୀତଳ ଷଷ୍ଠୀ ଏବଂ ବରଗଡ଼ର ଓପନ ପେଣ୍ଡାଲ ଧନୁଯାତ୍ରା, ଯେଉଁ ଯାତ୍ରା କି ଏସିଆ ମହାଦେଶର ସବୁଠାରୁ ବଡ଼ ଓପନ ପେଣ୍ଡାଲ ଯାତ୍ରା ହୋଇଥାଏ। ଏହି ଯାତ୍ରାରେ ଭଗବାନ ଶ୍ରୀକୃଷ୍ଣ ଏବଂ କଂସ ରାଜାଙ୍କର ଭୂମିକା ଦେଖିବାକୁ ମିଳିଥାଏ। ଓଡ଼ିଶାରେ କୁହାଯାଉଥିବା ମୁଖ୍ୟ ଭାଷା ଓଡ଼ିଆ ଅଟେ। ଏଠାରେ 4.5 କୋଟି ଲୋକ ଏହି ଓଡ଼ିଆ ଭାଷାକୁ କହିଥାନ୍ତି। କିନ୍ତୁ ଓଡ଼ିଶାରେ ଓଡ଼ିଆ ଭାଷା ବ୍ୟତୀତ ଆହୁରି ଅନେକ ଭାଷା ମଧ୍ୟ କୁହାଯାଇଥାଏ। ସେଥିମଧ୍ୟରୁ ସମ୍ବଲପୁରୀ ଭାଷା ମୁଖ୍ୟ ଅଟେ। ରାଜ୍ୟର 65% ପର୍ଯ୍ୟନ୍ତ ଲୋକମାନେ ଏଠାରେ ଚାଷ କାମ କରିଥାନ୍ତି। ତେଣୁ ଓଡ଼ିଶାକୁ ଗୋଟିଏ କୃଷି ପ୍ରଧାନ ରାଜ୍ୟ ବୋଲି କୁହାଯାଇଥାଏ। ଧାନ, ଗହମ, ମୁଗ, ବିରି, ଚଣା, ବାଦାମ, ଆଖୁ, ହଳଦୀ, ନଡ଼ିଆ ପରି ବହୁତ ଗୁଡ଼ିଏ ଚାଷ ଓଡ଼ିଶାରେ ହୋଇଥାଏ। ତାପରେ ବର୍ତ୍ତମାନ ଜାଣିବା ଆମେ ଓଡ଼ିଶାରେ ଶତକଡ଼ା କେତେ ଭାଗ ଲୋକ ଶିକ୍ଷିତ ଅଛନ୍ତି। ଓଡ଼ିଶାରେ 81% ଲୋକ ଶିକ୍ଷିତ। ତା ମାନେ ଏଠାରେ ପ୍ରତି 100 ଜଣ ବ୍ୟକ୍ତି ମଝିରେ 81 ଜଣ ଲୋକ ଶିକ୍ଷିତ ଲୋକ ଅଛନ୍ତି। ଦର୍ଶକ ବୃନ୍ଦ, ଓଡ଼ିଶାରେ ଅଛି ଭାରତର ସବୁଠାରୁ ବଡ଼ ହନୁମାନ ମୂର୍ତ୍ତି, ଯେଉଁ ହନୁମାନ ମୂର୍ତ୍ତି କି ରାଉରକେଲାର ହନୁମାନ ବାଟିକା ନାମରେ ନାମିତ। ବିଶ୍ୱର ଦୀର୍ଘତମ ନଦୀବନ୍ଧ ଯୋଜନା ଏହି ଓଡ଼ିଶାରେ ରହିଅଛି, ଯେଉଁ ନଦୀବନ୍ଧ କି ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟ ହୀରାକୁଦ ଠାରେ ଅବସ୍ଥିତ। ଏହି ଡ୍ୟାମକୁ ଆମେ ହୀରାକୁଦ ଡ୍ୟାମ୍ ବୋଲି କହୁଅଛେ। ଏହା ମହାନଦୀକୁ ବନ୍ଧ ବନ୍ଧାଯାଇଛି। ଏହି ଡ୍ୟାମ୍ର ଟୋଟାଲ 25.8 km ପର୍ଯ୍ୟନ୍ତ କେବଳ ମାଟିରେ ତିଆରି ବନ୍ଧ ଅଟେ। ଓଡ଼ିଶାରେ ଏମିତି ବହୁତ ଗୁଡ଼ିଏ ପ୍ରସିଦ୍ଧ ସ୍ଥାନ ଏବଂ ଦର୍ଶନୀୟ ସ୍ଥାନ ରହିଅଛି। ଆପଣମାନେ ଓଡ଼ିଶାର ଏହିସବୁ ସ୍ଥାନ ଗୁଡ଼ିକୁ ଥରେ ନିଶ୍ଚୟ ଭ୍ରମଣ।